ଏକ ବିଶାଳ ଶୋଭାଯାତ୍ରାରେ ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନି ଭିତରେ, ମହେଶ୍ୱର ମହାନ୍ତି ଜିନ୍ଦାବାଦ ଧ୍ୱନି ଭିତରେ ତାଙ୍କର ପାର୍ଥିବ ଶରୀର ଏକ ସୁସଜ୍ଜିତ ଗାଡ଼ିରେ ଅଣାଯାଇଛି ଆଉ ଶଙ୍ଖ ଭବନ ନିକଟରେ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ପହଞ୍ଚିଛି। ଆମେ ଯେମିତି କହୁଥିଲୁ, ବିଭିନ୍ନ ଭିନ୍ନ ଦଳର ରାଜନେତା ମଧ୍ୟ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ତାଙ୍କର ଭଲ କାମକୁ ମନେ ପକାଉଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଲୋକପ୍ରିୟ ଥିଲେ ମହେଶ୍ୱର ମହାନ୍ତି। ବାଚସ୍ପତି ଥିବା ସମୟରେ, ମନ୍ତ୍ରୀ ଥିବା ସମୟରେ ତାଙ୍କର କାମକୁ ସମସ୍ତେ ଝୁରି ହେଉଛନ୍ତି। ଏପରିକି ଦିଗ୍ଗଜ ବିପକ୍ଷ ଦଳର ରାଜନେତା ମାନେ ମଧ୍ୟ, ନିରଞ୍ଜନ ପଟ୍ଟନାୟକ କିମ୍ବା ନରସିଂହ ମିଶ୍ରଙ୍କ ପରି ରାଜନେତାମାନେ ମଧ୍ୟ ତାଙ୍କର ସ୍ମୃତିଚାରଣ କରି ଦୁଃଖ ପ୍ରକାଶ କରୁଛନ୍ତି ତାଙ୍କ ଅବର୍ତ୍ତମାନରେ ଏବଂ ମନେ ପକାଉଛନ୍ତି ଯେ ଦଳୀୟ ଗଣ୍ଡି ଭିତରୁ ବାହାରକୁ ଯାଇ ମଧ୍ୟ ସେ ଯାହା ନିୟମ, ସେ କାମ କେମିତି କରୁଥିଲେ, ଅନ୍ୟକୁ ସାହାଯ୍ୟ ସହଯୋଗ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଶଙ୍ଖ ଭବନରେ ପହଞ୍ଚିବା ପରେ କେମିତି ଏଠି ଶେଷ ଦର୍ଶନ ଚାଲିଛି?
ସଂଗ୍ରାମ, ଆପଣ ସିଧାସଳଖ ଚିତ୍ର ଯେଉଁ ଦେଖୁଛନ୍ତି, ଶଙ୍ଖ ଭବନରେ ମହେଶ୍ୱର ମହାନ୍ତିଙ୍କର ମର ଶରୀର ପହଞ୍ଚି ସାରିଛି। ଦଳର ନେତା, ମନ୍ତ୍ରୀ, ତମାମ ନେତୃମଣ୍ଡଳୀ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶଙ୍ଖ ଭବନରେ ପହଞ୍ଚି ଏବଂ ତାପରେ ବିଧାନସଭା ନିଆଯିବ। ତମାମ ବିଧାୟକ, ବାଚସ୍ପତି ସେଠି ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏସବୁ ଭିତରେ ଆପଣ ଦେଖୁଥିବେ ଅନେକ ବରିଷ୍ଠ ନେତା, ତମାମ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ମର୍ମାହତ, କେତେ ବ୍ୟଥିତ ମହେଶ୍ୱର ମହାନ୍ତି?
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ନିଜର ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ମନ୍ତ୍ରୀ ପରିଷଦରେ ଜଣେ ବରିଷ୍ଠ ସଦସ୍ୟ ହିସାବରେ ତାଙ୍କର ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଚତୁର୍ଦ୍ଦଶ ବିଧାନସଭାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନକୁ ଆଜି ମଧ୍ୟ ଆମେ ସମସ୍ତେ ସ୍ମରଣ କରୁଛୁ। ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା, ପୁରୀ ଜିଲ୍ଲାବାସୀ ଆମେ ଆମ ମୁରବୀକି ହରାଇଲୁ। ନିଶ୍ଚିତ ଭାବରେ ପୁରୀ ଜିଲ୍ଲା କେବଳ ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ଜୀବଦଶାରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ତାଙ୍କର ବିୟୋଗରେ ଆମେ କେବଳ ମର୍ମାହତ ନୁହଁ, ପୁରୀ ଜିଲ୍ଲାବାସୀ ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା।
ସମୀର ରଞ୍ଜନ ଦାସ ଅଛନ୍ତି, ପ୍ରତିକ୍ରିୟା ନେବା। ପୁରୀର ମହାଦ୍ରୁମଙ୍କର ବିୟୋଗ।
ନିଶ୍ଚିନ୍ତ ଗୋଟେ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ମୁରବୀ ଥିବା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଆମ ଗଣରେ ନାହାନ୍ତି। ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣାକୁ ନିଶ୍ଚିତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲାକୁ ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ଏବଂ ସେହିପରି ଭାବରେ ବାଚସ୍ପତି କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ସେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି ତାହା ଅବିସ୍ମରଣୀୟ। ଆଜି ଯେତେବେଳେ ମୁଁ ଥିଲି ସେହି ସମୟରେ ଜନତା ଅଫିସିଆଲ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ତତ୍କାଳ ତେଇବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେବେଠାରୁ ମୋର ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ସମ୍ପର୍କ ହେଇଥିଲା ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଆମର ମୁରବୀ ହିସାବରେ ଆମର ମାର୍ଗଦର୍ଶନ କରୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏପରି ଭାବରେ ଏକ ଦିବଙ୍ଗତ ନେତାଙ୍କୁ ହରାଇ।
ମହେଶ୍ୱର ମହାନ୍ତି ସମସ୍ତଙ୍କୁ ନେଇକି ଚାଲୁଥିଲେ, ଏକଲା ଚଲୋ ନୀତି ନୁହେଁ।
ନାଇଁ, ସେ ତାଙ୍କର ସମସ୍ତଙ୍କଠୁ ତାଙ୍କର ବିଶେଷ ଗୁଣ ଥିଲା ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଜାଣିଛନ୍ତି। ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା ଏବଂ ଦଳ ବିଭିନ୍ନ ସମୟରେ ସହାୟକ ହୋଇଥିଲା।
ପ୍ରତିକ୍ରିୟା ଶୁଣୁଥିଲେ ସଞ୍ଜୟ ଦାସ।
ସମୀର ରଞ୍ଜନ ଦାସମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମାନେ ବ୍ୟକ୍ତିଗତ ଭାବେ ଅନେକ ମର୍ମାହତ ଯେଉଁ କଥା ମଧ୍ୟ କହୁଥିଲେ ଏବଂ ଆଉ କିଛି ରିଆକ୍ସନ ମଧ୍ୟ ନେବା ସଞ୍ଜୟ ଦାସ ବର୍ମାଙ୍କ। ସଞ୍ଜୟ ବାବୁ, ଆପଣ ମଧ୍ୟ ଦେଖିଛନ୍ତି ତାଙ୍କର ସଂଗଠନର କେତେ ଶାଣିତ ଥିଲା, ସମସ୍ତଙ୍କୁ ନେଇକି ଚାଲୁଥିଲେ।
ଶୁଣନ୍ତୁ, ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଓଡ଼ିଶାରେ ଗୋଟିଏ ବିଶାଳ ଆନ୍ଦୋଳନ ତିଆରି ହେଇଥିଲା, ସେତେବେଳେ ତାର ପୁରୋଭାଗରେ ସେ ନେତୃତ୍ୱ ନେଇଥିଲେ ପୁରୀ ଜିଲ୍ଲାର ଏବଂ ଜନତା ଦଳର ସେ ସଭାପତି ଥିଲେ ଏବଂ ପୁରୀ ରାଜନୀତିର ଅତ୍ୟନ୍ତ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟରେ ସେ ପୁରୋଭାଗରେ ଥିଲେ। ଆପଣ ଯେତେବେଳେ ଜାଣିଛନ୍ତି, ଯେତେବେଳେ ଗୋଟେ ବିଶାଳ ମହାସମାବେଶ ହେଲା ଏବଂ ପରବର୍ତ୍ତୀ ସମୟରେ ପାଞ୍ଚ ପାଞ୍ଚ ଥର ସରକାର ଏଠି ଗଠନ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ସେ ତାଙ୍କର ରାଜନୈତିକ ଜୀବନ ଏବଂ ଯେଉଁ କର୍ମମୟ ଜୀବନ ଆରମ୍ଭ କରିଥିଲେ, ପୁରୀ ବିକାଶରେ, ପୁରୀ ଡେଭଲପମେଣ୍ଟରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ଭୂମିକା ଥିଲା।
ଯେତେବେଳେ ଅସୁସ୍ଥ ହେଲେ ତା ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମ ଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ପ୍ରଚାର କରୁଥିଲେ।
ସେ ତ ବହୁଦିନ ଧରିକି ଅସୁସ୍ଥ ରହୁଥିଲେ, କିନ୍ତୁ କେବେ ହେଲେ ଦଳୀୟ କାର୍ଯ୍ୟକ୍ରମରୁ ସେ ବାଦ ପଡ଼ିନଥିଲେ। ସେ ସବୁବେଳେ ପୁରୀର ଯେକୌଣସି କାର୍ଯ୍ୟକ୍ରମ ହଉ, ସେ ଯେଉଁଦିନ ଅସୁସ୍ଥ ହେଲେ ସେଦିନ ମଧ୍ୟ ଦୁଇଟି ଦଳୀୟ କାର୍ଯ୍ୟକ୍ରମରେ ଏବଂ ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଗୋଟେ ଲମ୍ବା ସମୟ ଧରି ଅସୁସ୍ଥ ଥିଲେ ମଧ୍ୟ ସେ ଦଳରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଆଜି ସମସ୍ତେ ଆମେ ତାଙ୍କର ଯେଉଁ ଦୀର୍ଘ ଦଶନ୍ଧି ଦଶନ୍ଧିର ଯେଉଁ ଯୋଗଦାନ, ସଂଗଠନକୁ ସକ୍ରିୟ କରିବାରେ ହଉ, ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବରେ ସକ୍ରିୟ କରାଯିବ, ବିଭିନ୍ନ ଉନ୍ନୟନମୂଳକ କାମ କିଭଳି ଭାବରେ ପୁରୀ ଜିଲ୍ଲାକୁ ଆସିବ, ସେଥିରେ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ଯୋଗଦାନ ଥିଲା।
ବଡ଼ ଭୂମିକା ଆପଣ ଦେଖିଥିବେ, ବାଚସ୍ପତି 2004ରୁ 8 ଥିଲେ ଏବଂ ଦଳ ମତ ନିର୍ବିଶେଷ ସମସ୍ତେ ପ୍ରଶଂସା କରୁଥିଲେ ସେତେବେଳେ ମହେଶ୍ୱର ମହାନ୍ତିଙ୍କୁ। ଗୋଟେ ସାମ୍ବିଧାନିକ ନିୟମ, ସଂସଦୀୟ ବ୍ୟାପାର ସବୁ କିଛି କେମିତି ପାଳନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ।
ସେ ବାଚସ୍ପତି ଥିଲାବେଳେ ସେ ମର୍ଯ୍ୟାଦାର, ସେ ସିଟ୍ର ଅତ୍ୟନ୍ତ ମର୍ଯ୍ୟାଦାକୁ ବହୁତ ଉଲ୍ଲେଖନୀୟ ସ୍ତରକୁ ନେଇଥିଲେ। ସେତେବେଳେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଯାହା ଗଠନ କରାଯାଇଥିଲା, ସେଇଟା ସେ ନିଜେ ତାକୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଯେ ବିଭିନ୍ନ ପ୍ରକାର ଯେଉଁ ସଂଶୋଧନ ଆସିଥିଲା ବିଧାନସଭାରେ, କାର୍ଯ୍ୟପାଳିକାରେ ଏବଂ ବିଧାୟକମାନଙ୍କର ଭୂମିକା କ'ଣ ରହିବ, ଗୃହ କେମିତି ଠିକ ଭାବରେ ଚାଲିବ, ବିରୋଧୀ ଦଳର ଭୂମିକା କ'ଣ ରହିବ, ବାଚସ୍ପତି ହିସାବରେ ସେ ଓଡ଼ିଶା ବିଧାନସଭାରେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ନେଇଥିଲେ, ଯୋଉଥିପାଇଁ ସେ ସବୁଦିନ ସ୍ମରଣ ହେଇ ରହିବେ।
ଗୃହର ଗାରିମା ଏବଂ ବିଧାନସଭାର ମର୍ଯ୍ୟାଦା କେମିତି ରହିବ ସେ କାମ ସବୁବେଳେ ନିର୍ବାହ କରୁଥିଲେ। ଯେତେବେଳେ ସ୍ପିକର ଥିଲେ 2004ରୁ 2008 ପର୍ଯ୍ୟନ୍ତ, ସେତେବେଳେ ନିର୍ବାହ। ଏହାର ଭିତରେ ପ୍ରଣବ ବଳବନ୍ତରାୟ ଅଛନ୍ତି, ତାଙ୍କ ରିଆକ୍ସନ ମଧ୍ୟ ନେବା। ଆପଣ କ'ଣ କହିବେ, କେତେ ମର୍ମାହତ?
ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଦୁଃଖିତ, କାହିଁକି ନା ବିଜୁ ଜନତା ଏବଂ ପାଞ୍ଚ ପାଞ୍ଚ ଥରର ବାଚସ୍ପତି ବି ଥିଲେ ଏବଂ ବିଶେଷ କରି ମୋ ବାବାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ ହିସାବରେ ଦୀର୍ଘ ଦିନ ଧରି କାମ କରିଛନ୍ତି। ନିଶ୍ଚିନ୍ତ ଭାବେ ଏଇଟା ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଆମେ ଦୁଃଖିତ। ଏବଂ ସିଏ ତାଙ୍କର ଯେତେବେଳେ ମନ୍ତ୍ରୀ ଥିଲେ ବି ବାଚସ୍ପତି ଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ତାହା ଓଡ଼ିଶାବାସୀ ଜାଣିଛନ୍ତି।
ଓକେ, ଆପଣ କେତେ ମର୍ମାହତ?
ନାଇଁ, ଦେଖନ୍ତୁ, ଯେତେ ଯୋଉ ଭଳିଆ ଲସ୍ ପାର୍ଟିର, ସିଏ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ, ତ ଆମେ ଭାରି ମର୍ମାହତ।